ରେଷ୍ଟ ନେଇଛନ୍ତି ଆପଣ, କ'ଣ ପାଇଁ ଚାବି ପକା ହେଇଥିଲା? ସେଇ ଯେଉଁ ରେଷ୍ଟ ରୁମ୍ରେ ଯେଉଁ ଚାବି ପଡ଼ିଥିଲା, କ'ଣ ପାଇଁ ଚାବି ଆପଣ ସିକ୍ୟୁରିଟି ପକେଇଥିଲେ?
ଯାହା କହୁଛ ମିଡ଼ିଆ।
ଚାବି କାଇଁ ପକେଇଥିଲେ?
ଚାବି କାଇଁ ପକେଇଲ?
ତାଙ୍କର ତ ଡ୍ୟୁଟି ଅଛି, ଚାବି କାଇଁ ପକେଇଥିଲେ?
ଚାବି କାଇଁ ପକେଇଲ?
କାହା ଥ୍ରୋରେ?
ମୁଁ କାଇଁ ଚାବି ପକେଇଲ? ମୁଁ କହିଲି ମୁଁ ରେଷ୍ଟ ନେଉଛି।
ହଁ, ଚାବି କାଇଁ ପକେଇଥିଲେ?
ମଦ ପିଇ ଡାକ୍ତର ନିଘୋଡ଼ ନିଦ୍ରାରେ ଥିବା ଅଭିଯୋଗ ଅଛି। ଢେଙ୍କାନାଳ ଜିଲ୍ଲା ଗଦିଆ ବ୍ଲକ ଶ୍ରୀରାମଚନ୍ଦ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଛୋଟ ପିଲାର ଦେହ ଖରାପ ହେତୁ ମେଡିକାଲକୁ ପିଲାର ମା ନେଇକରି ଆସିଥିଲେ, କିନ୍ତୁ ସେଠାରେ ଡାକ୍ତର ମଦ ପିଇ ନିଘୋଡ଼ ନିଦ୍ରାରେ ଶୋଇଥିବା ପିଲାର ମା ଅଭିଯୋଗ କରିଛନ୍ତି। ମେଡିକାଲରେ କାର୍ଯ୍ୟରତ ସିକ୍ୟୁରିଟି ଜଣକ ଡାକ୍ତର ବାବୁଙ୍କୁ ଯେତେ ଡାକିଲେ, କିନ୍ତୁ ଡାକ୍ତର ବାବୁଙ୍କର ନିଦ ଭାଙ୍ଗୁନି। ତେବେ ଡାକ୍ତର ବାବୁଙ୍କର ଡ୍ୟୁଟି କୁଆଡ଼େ 8ରୁ 12ଟା ଥିବା ଜଣାପଡ଼ିଛି। ତେବେ ଦିନ 3ଟା 30 ସମୟରେ ଏଠି କରୁଥିଲେ କ'ଣ? ଡ୍ୟୁଟିରେ ଥିବା ଏଲୋପାଥିକ୍ ଡାକ୍ତର କୁଆଡ଼େ ତାଙ୍କ କ୍ୱାର୍ଟରରେ ଆରାମ କରୁଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଆୟୁଷ ଡାକ୍ତରଙ୍କୁ
ଡାକିଲେ, ମୋ ଛୁଆକୁ ଜ୍ୱର ହେଇଛି, ମୁଁ ଆଣିଛି ଏଠିକି। ଆପଣଙ୍କ ଟେବୁଲକୁ ବାଡ଼େଇକି ଉଠେଇଲେ, ଆପଣ ଉଠିଲେନି। ଏଇଟା ଡ୍ୟୁଟି ଚାଲିଛି ନା କ'ଣ ଏଠି ଚାଲିଛି?
ଡ୍ୟୁଟି ନାହିଁ ଆମର।
ଡ୍ୟୁଟି ନାହିଁ ଏଠି ତାହେଲେ କଣ ପାଇଁ ବସିଛନ୍ତି? ବାହାର ସରିଲେନି, ଘରକୁ ଯାଇଥାନ୍ତେ। ଏଠି କଣ ଆସିଲେ?
ଆଜ୍ଞା?
ଏଠି କଣ ଆସିଲେ? ଡ୍ୟୁଟି ନାହିଁ, ଏଠି କଣ ଆସିଲେ? ଏଠି କଣ ଶୋଇବା ଜାଗା? ଏଠି ତ ଲେଖା ହେଇନି ବିଶ୍ରାମାଗାର, ଏଟା ହସ୍ପିଟାଲ। ଡ୍ୟୁଟି ନଥିଲା ତାହେଲେ ଘରେ ଯାଇକି ଶୋଇଥାନ୍ତେ, ଏଠି ତ ଶୋଇବା ଦରକାର ନଥିଲା।
ଡ୍ୟୁଟି ହେଉଛି ଆମର 3ଟାରୁ 5ଟା।
3ଟାରୁ 5ଟା, 5ଟା ହେଇଗଲାଣି କି? ହେଇଗଲାଣି 5ଟା? ଆଉ ତାହେଲେ ଶୋଇଥିଲେ କ'ଣ ପାଇଁ?
କୋଉଠି ଶୋଇଥିଲି?
ଏଇଠି ଶୋଇଥିଲେ, ଭିଡ଼ିଓ ରେକର୍ଡିଂ ହେଇଛି। କୋଉଠି ଶୋଇଥିଲି ଦେଖାନ୍ତୁ, ଦେଖାନ୍ତୁ ଭିଡ଼ିଓ ରେକର୍ଡିଂ। କୋଉଠି ଶୋଇଥିଲି? ମଦ ପିଇକି ବାଡ଼ା ହଉଛି, ଉଠା ହଉନି। ଟେବୁଲ ବାଡ଼ା ହଉଛି, ଉଠା ହଉନି। କ'ଣ ଜଣେ ମଣିଷ ଏମିତି ଶୋଇଥିବ ଖାଲିରେ?
ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ।
ଦେଖାଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି।
ଦେଖିନାହାନ୍ତି? ଦେଖିବେ, ଦେଖିବେ।
କାମ ଚଳାଇବାକୁ ଛାଡ଼ି ଦେଇଛନ୍ତି। ସବୁ ଧରା ପଡ଼ିଯିବା ଭୟରେ ସିକ୍ୟୁରିଟି ଜଣକ ଆୟୁଷ ଡାକ୍ତରଙ୍କୁ ତାଲା ପକାଇ ଦେଇଥିଲେ ବୋଲି ପିଲାର ମା କ୍ୟାମେରା ସାମ୍ନାରେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ଆୟୁଷ ଡାକ୍ତର ଓ ପିଲାର ମା ମଧ୍ୟ ଯୁକ୍ତିତର୍କ ମଧ୍ୟ ହୋଇଥିଲା। ତେବେ ଘଟଣାଟି ଜଣାପଡ଼ିବା ପରେ ତରବରିଆ ଭାବେ ଏଲୋପାଥିକ୍ ଡକ୍ଟର ଜଣକ ଆସି ଓପିଡିରେ କିଛି ଜାଣିନଥିବା ପରି ବସି ପଡ଼ିଲେ। ତେବେ ଏଠି ପ୍ରଶ୍ନ ଉଠୁଛି, ଡ୍ୟୁଟିରେ ଥିବା ଡାକ୍ତର ଜଣକ ନଥିବା ସମୟରେ ଆୟୁଷ ଡାକ୍ତର ଜଣକ କରୁଥିଲେ କ'ଣ? ଏହାର ତଦନ୍ତ କରି ଦୋଷୀ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।